ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 5 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହି ଦିନ ସେନା ଦିବସ ପାଳନ କରିବାର କିଛି ଖାସ୍ କାରଣ ଅଛି। ଭାରତୀୟ ସେନାର ସାହସ, ନିସ୍ୱାର୍ଥପରତା ଆଉ ବଳିଦାନକୁ ସମ୍ମାନ ଦେବାକୁ ଆଉ ଆଜି ଦେଶ ପାଳୁଛି ଇଣ୍ଡିଆନ୍ ଆର୍ମି ଡେ। ପ୍ରତିବର୍ଷ ଜାନୁଆରୀ 15 ତାରିଖରେ ଭବ୍ୟ ସମାରୋହ, ସୈନ୍ୟ ପରେଡର ସମାରୋହ ସହ ସେନା ଦିବସ ପାଳନ ହୁଏ। ଏହି ଦିବସରେ ଆମର ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ଭାରତୀୟ ସୈନିକଙ୍କ ଆତ୍ମବଳକୁ ଦୃଢ଼ କରାଯାଏ। ଏଥିସହ ସେମାନଙ୍କ ସାହସିକତା ପାଇଁ ପୁରସ୍କୃତ କରାଯାଏ। ବାସ୍ତବରେ ଯେତେବେଳେ ଆମ ଦେଶ ଭାରତ ବ୍ରିଟିଶରମାନଙ୍କ ଅଧୀନରେ ଥିଲା, ସେତେବେଳେ ଭାରତୀୟ ସେନା ଇଣ୍ଡିଆ ଆର୍ମି ଗଠନ ହୋଇଥିଲା। ଏହି ସମୟରେ ଭାରତୀୟ ସେନାର ବହୁ ବଡ଼ ବଡ଼ ପଦରେ ଇଂରେଜମାନେ କାର୍ଯ୍ୟ କରୁଥିଲେ। 1947ରେ ଭାରତ ସ୍ୱାଧୀନ ହେବା ପରେ ମଧ୍ୟ ଇଂରେଜମାନେ ହିଁ ବରିଷ୍ଠ ଅଧିକାରୀ ରହିଥିଲେ। କିନ୍ତୁ 1949 ମସିହାରେ ଶେଷ British commander general Francis Bucher lieutenant general K M. କରିଅପ୍ପାଙ୍କୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଆଉ ଏହି ଦିନ ହିଁ ଥିଲା ଜାନୁଆରୀ 15 ତାରିଖ। ଭାରତର ଏହି ଗୌରବମୟ ଦିବସକୁ ମନେ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ 15କୁ ଇଣ୍ଡିଆନ୍ ଆର୍ମି ଡେ ଭାବେ ପାଳନ କରାଯାଉଛି। ଭାରତୀୟ ସେନା ଏବେ ବେଶ୍ ଶକ୍ତିଶାଳୀ। ଭାରତ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସେନା। ଭାରତ ପାଖରେ ଏବେ 51,37,000ରୁ ଅଧିକ ସ୍ଥଳ ସେନା ରହିଅଛନ୍ତି। ଆଉ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି, ଯାହା ଶତ୍ରୁ ଦେଶର ଭୟକୁ ବଢ଼ାଇଛି। ପରବର୍ତ୍ତୀ ଖବର। ଆଉ ଜଣେ ଠକ ଡାକ୍ତର ଗିରଫ। ମିଥ୍ୟା ବିବାହ ପ୍ରତିଶ୍ରୁତି ଦେଇ ମହିଳାଙ୍କ ପରିବାରଠୁ 22 ଲକ୍ଷ ଠକେଇ। ଆଉ ଜଣେ ଠକ ଡାକ୍ତର ଗିରଫ। ମିଥ୍ୟା ବିବାହ ପ୍ରତିଶ୍ରୁତି ଦେଇ ମହିଳାଙ୍କ ପରିବାରଠୁ 22 ଲକ୍ଷ ଠକେଇ କରିଥିବା ନକଲି ଡାକ୍ତର। ଅଭିଯୋଗ ପରେ ନକଲି ଡାକ୍ତରଙ୍କୁ ବାନ୍ଧିଲା ପାହାଳ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ରଞ୍ଜୀବ କୁମାର ପ୍ରଧାନ। ସେ 2021ରେ ମାଟ୍ରିମନି ସାଇଟରେ ନିଜକୁ ଡକ୍ଟର ପ୍ରକାଶ ପ୍ରଧାନ କରିବା ସହିତ ନିଜର ସାନଭାଇ ତୁଷାର ପ୍ରଧାନଙ୍କ ସହ ବିବାହ ପାଇଁ ଅଭିଯୋଗକାରିଣୀଙ୍କ ସହ ଯୋଗାଯୋଗରେ ଆସିଥିଲା। ସାନଭାଇ ତୁଷାର ରାୟଗଡ଼ା ଏସ୍ବିଆଇରେ ଡେପୁଟି ମ୍ୟାନେଜର ବୋଲି ଅଭିଯୋଗକାରିଣୀଙ୍କ ପରିବାରକୁ କହିଥିଲା। ବ୍ୟାଙ୍କର ବିଭିନ୍ନ ପଲିସି କରିବା ନାଁରେ ମହିଳାଙ୍କ ବାପାଙ୍କଠାରୁ 22 ଲକ୍ଷ ଟଙ୍କା ନେଇଥିଲେ। ଟଙ୍କା ନେବା ପରେ ଅଭିଯୁକ୍ତ ଆଉ ଧରାଛୁଆଁ ଦେଉନଥିବା ପରେ ଏନେଇ ପାହାଳ ଥାନାରେ ଅଭିଯୋଗ କରିଥିଲେ ମହିଳା। ତଦନ୍ତ ବେଳେ ଅଭିଯୁକ୍ତ ରଞ୍ଜୀବ କୌଣସି ଡାକ୍ତର ହୋଇନଥିବା ବେଳେ ତାଙ୍କର କୌଣସି ସାନ ଭାଇ ନଥିବା ପୋଲିସ ଜାଣିବାକୁ ପାଇଛି। ପରବର୍ତ୍ତୀ ଖବର। ଇଡି ଚଢ଼ାଉ ମାମଲା, ମମତାଙ୍କ ଏଫଆଇଆର ଉପରେ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ। ଆଜି ସୁପ୍ରିମକୋର୍ଟରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ଓ ଇଡି ମୁହାଁମୁହିଁ ହେବା ମାମଲାର ଶୁଣାଣି ହୋଇଛି। ମମତା ବାନାର୍ଜୀ ସରକାର ଓ କୋଲକାତା ପୁଲିସକୁ ଏକ ବଡ଼ ଝଟକା ଦେଇ ସୁପ୍ରିମକୋର୍ଟ ରାଜନୈତିକ ପରାମର୍ଶଦାତା ଆଇ ପ୍ୟାକ୍ ବିରୋଧରେ ଚଢ଼ାଉ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଅଧିକାରୀଙ୍କ ବିରୋଧରେ ପଞ୍ଜୀକୃତ ଏଫଆଇଆରକୁ ସ୍ଥଗିତ ରଖିଛନ୍ତି। ଏଥିସହ ଇଡି ଆବେଦନ ଅନୁଯାୟୀ ଦୁଇ ବରିଷ୍ଠ ପୁଲିସ ଅଧିକାରୀଙ୍କ ନିଲମ୍ବନ ଓ ସିବିଆଇ ତଦନ୍ତ ଦାବି ଉପରେ ଜବାବ ମାଗିଛନ୍ତି। ଜଷ୍ଟିସ ପ୍ରଶାନ୍ତ ମିଶ୍ର ଓ ଜଷ୍ଟିସ ବିପୁଲ ପଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଗୃହ ମନ୍ତ୍ରାଳୟ, କାର୍ମିକ ଓ ତାଲିମ ବିଭାଗ, ମମତା ବାନାର୍ଜୀ ଓ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ସରକାରଙ୍କଠାରୁ ଜବାବ ମାଗିଛନ୍ତି। ପଶ୍ଚିମବଙ୍ଗ ଡିଜିପି ରାଜୀବ କୁମାର ଓ କୋଲକାତା ପୁଲିସ କମିଶନର ମନୋଜ କୁମାର ବର୍ମାଙ୍କୁ ନିଲମ୍ବନ କରିବା ନେଇ ଇଡିର ଆବେଦନ ଉପରେ ଏହି ଜବାବ ମଗାଯାଇଛି। ଏହି ମାମଲାରେ ସିବିଆଇ ତଦନ୍ତ ପାଇଁ ଆବେଦନ ଉପରେ ମଧ୍ୟ ଜବାବ ମାଗିଛନ୍ତି ବୋର୍ଡ। ଦୁର୍ନୀତି ମାମଲାରେ ତୃଣମୂଳ କଂଗ୍ରେସର ନିର୍ବାଚନ ପ୍ରଚାର ପରିଚାଳନା କରୁଥିବା ଆଇ ପ୍ୟାକ୍ ସହ ଜଡ଼ିତ ଚଢ଼ାଉ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ମମତା ବାନାର୍ଜୀ ସରକାରଙ୍କ ମଧ୍ୟରେ ମୁହାଁମୁହିଁ ଜନିତ ବିବାଦ ପରେ ଏହି ରାୟ ଆସିଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରାଥମିକ ଦୃଷ୍ଟିରୁ ଜଣାପଡ଼ୁଛି ଯେ ଏହା କେନ୍ଦ୍ରୀୟ ଏଜେନ୍ସିର ତଦନ୍ତ ଓ ରାଜ୍ୟ ଏଜେନ୍ସିଗୁଡ଼ିକର ହସ୍ତକ୍ଷେପ ସହ ଜଡ଼ିତ ଏକ ଗମ୍ଭୀର ପ୍ରସଙ୍ଗ।
ଅନେକ ବଡ଼ ପ୍ରଶ୍ନ ଉଠୁଛି ଏବଂ ଯଦି ଏହାର ଉତ୍ତର ନ ଦିଆଯାଏ, ତେବେ ତାହା ଅରାଜକତା ସୃଷ୍ଟି କରିବ। ଯଦି କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ଏକ ଗୁରୁତର ଅପରାଧର ତଦନ୍ତ ପାଇଁ ସଚ୍ଚୋଟତାର ସହ କାର୍ଯ୍ୟ କରୁଛନ୍ତି, ତେବେ ପ୍ରଶ୍ନ ଉଠେ, ଦଳୀୟ କାର୍ଯ୍ୟକଳାପ ଦ୍ୱାରା ସେମାନଙ୍କୁ ବାଧା ଦିଆଯାଇପାରିବ କି? ଏହି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 3ରେ ହେବ। ପରବର୍ତ୍ତୀ ଖବର। ପୋଷ୍ଟ ଅଫିସରେ ଆରଡି ସ୍କିମ୍‌ରେ ମାସକୁ ରଖନ୍ତୁ 10,000 ଟଙ୍କା, 5 ବର୍ଷ ପରେ ମାଲାମାଲ। ସେୟାର ବଜାର ଲଗାତାର ନିବେଶକଙ୍କୁ ନିରାଶ କରୁଛି। 2025ରେ ଭଲ ରିଟର୍ଣ୍ଣ ନ ମିଳିବା ପରେ 2026ର ଆରମ୍ଭ ମଧ୍ୟ ଭଲ ହୋଇନାହିଁ। ବଜାର ନିରନ୍ତର ତଳକୁ ଯାଉଛି ଏବଂ ନିବେଶକମାନେ ଏବେ ପୁଣିଥରେ ସୁରକ୍ଷିତ ବିକଳ୍ପ ଆଡ଼କୁ ଫେରୁଛନ୍ତି। ଯଦି ଆପଣ ମଧ୍ୟ ନିଜ ନିବେଶକୁ ଗ୍ୟାରେଣ୍ଟି ରିଟର୍ଣ୍ଣ ଚାହୁଁଛନ୍ତି, ତେବେ post office recurring deposit RD ଏକ ଉତ୍କୃଷ୍ଟ ବିକଳ୍ପ ହୋଇପାରେ। ଜାନୁଆରୀ ମାର୍ଚ୍ଚ 2026 ପାଇଁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଏହି ସ୍କିମ୍‌ରେ ବର୍ତ୍ତମାନ 6.7% ପ୍ରତିବର୍ଷ ସୁଧ ଦର ମିଳୁଛି। ତ୍ରୈମାସିକ କମ୍ପାଉଣ୍ଡିଂ ସହିତ ପ୍ରତି ମାସ 10,000 ଟଙ୍କା ଜମା କଲେ 5 ବର୍ଷ ପରେ କେତେ ମିଳିବ? 5 ବର୍ଷ 60 ମାସ ପର୍ଯ୍ୟନ୍ତ ପ୍ରତି ମାସ 10,000 ଟଙ୍କା ଜମା କଲେ ମୋଟ ଜମା ରାଶି ପ୍ରାୟ 6,000 ଟଙ୍କା। ପ୍ରାପ୍ତ ସୁଧ ପ୍ରାୟ 1,09,902 ଟଙ୍କା। ତ୍ରୈମାସିକ କମ୍ପାଉଣ୍ଡିଂ ଅନୁଯାୟୀ ମୋଟ ମ୍ୟାଚୁରିଟି ରାଶି 7,09,902 ଟଙ୍କା। ଏହି ରାଶି ସରକାରଙ୍କ ଗ୍ୟାରେଣ୍ଟି ସହିତ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ଏବଂ ବଜାରର ଉତ୍ଥାନ ପତନରୁ ପ୍ରଭାବିତ ହେବ ନାହିଁ। ଏହି ସ୍କିମ୍ ବିଶେଷ କରି ଛୋଟ ଓ ନିୟମିତ ସଞ୍ଚୟ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଉପଯୁକ୍ତ, କାରଣ ଏଠାରେ ନ୍ୟୂନତମ 100 ଟଙ୍କାରୁ ମାସିକ ଜମା ଆରମ୍ଭ ହୋଇଯାଇପାରେ। ପରବର୍ତ୍ତୀ ଖବର। କିଛି ବଡ଼ ପରିବର୍ତ୍ତନର ପ୍ରସ୍ତୁତିରେ ପ୍ରଧାନମନ୍ତ୍ରୀ। 2026ରେ ନରେନ୍ଦ୍ର ମୋଦିଙ୍କ ପାଇଁ କେମିତି ହେବ, ଏହି ଜାନୁଆରୀ ହିଁ ସ୍ଥିର କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ନୂଆଦିଲ୍ଲୀକୁ ଡାକିଛନ୍ତି। ଏହା ସହିତ ବିଜେପିର ନୂଆ ରାଷ୍ଟ୍ରୀୟ ସଭାପତି ଘୋଷଣା ଏବଂ ପ୍ରଧାନମନ୍ତ୍ରୀଙ୍କ ନୂଆ ଟିମ୍ ଗଠନ ଜାନୁଆରୀ 20 ତାରିଖରେ ହେବ। ଏହି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବିକାଶ ଦେଶର ନୂଆ ଉତ୍ସାହର ସୃଷ୍ଟି କରିଛି। ଏହା ବ୍ୟତୀତ ନୂଆ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଠିକଣା ମଧ୍ୟ ପରିବର୍ତ୍ତନ କରୁଛନ୍ତି। ଜାନୁଆରୀ 15 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟସୂଚୀ ଅତ୍ୟନ୍ତ ବ୍ୟସ୍ତ ରହିବ। ଏହି ସମୟ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ବୈଠକ ଏବଂ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ବିଜେପି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବର୍ତ୍ତମାନର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ନୀତିନ ନବୀନ ଜାନୁଆରୀ 19 ତାରିଖରେ ମନୋନୟନ ଦାଖଲ କରିବେ ଏବଂ ଜାନୁଆରୀ 20 ତାରିଖରେ ସେ ଆନୁଷ୍ଠାନିକ ଭାବେ ବିଜେପିର ନୂଆ ରାଷ୍ଟ୍ରୀୟ ସଭାପତି ଭାବେ ନିର୍ବାଚିତ ହେବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ୟୁନିଟ୍ ସଭାପତି ଏବଂ ଜାତୀୟ ଅଧିକାରୀମାନେ ଉପସ୍ଥିତ ରହିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।